ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ଆଉ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଛି ଆଉ ଯିବି ଗାଁକୁ, ମାନେ ଆମ ଘରକୁ, ଶାଶୁଘରକୁ ଯିବି। ଆଉ ସେଥିପାଇଁ ଅଲରେଡ଼ି ରେଡ଼ି ହେଇସାରିଲାଣି। ହଜବେଣ୍ଡ ଆସିଲେ ଯିବା। ଆଉ ସେଥିପାଇଁ ମଧ୍ୟ ଜିନିଷପତ୍ର ସବୁ ପ୍ୟାକିଂ ଆଉ ରାତି ପାଇଁ ମଧ୍ୟ ଖାଇବା ପୁରା ରେଡ଼ି କରିନେଇଛୁ। ଆଉ ସେଠି ଯାଇ ପହଞ୍ଚିକି ଆଉ ତ ରୋଷେଇ କରିବା ପାଇଁକା କଷ୍ଟ, ଆଉ ଯାଇ ପହଞ୍ଚିକି ରୋଷେଇ କରି ହେବନି, ବାଧା ଲାଗିବ। ଆଉ ସେଥିପାଇଁକା ବର୍ତ୍ତମାନ ରୋଷେଇବାସ ପୁରା କରିଦେଇଛୁ। ଆଉ ରୋଷେଇ କ'ଣ, ପୁରୀ ଆଉ ବୁଟ ଆଳୁ ତରକାରୀ କରିଛୁ, ସେଇଟା ନେଇଯିବୁ, ସେଠି ଖାଇବୁ। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଛି, ଆସିଲେ ବାହାରିବୁ। ଆଉ ଆମ ସହିତ ପୁରା ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆଉ କେତେବେଳେ ଯାଇ ପହଞ୍ଚୁ ଆଉ କ'ଣ କେମିତି। ଆଉ ଆଜି ଏମିତି ସଟରଡେ ଅଛି ଆଉ କାଲି ବି ସଣ୍ଡେ, ଆଉ ସଣ୍ଡେରେ ଇଭିନିଂରେ ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା ବୁଲିବା। କେମିତି କ'ଣ ସେଠି ଦିନଟା ମୋର କଟୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବାହାରି ସାରିଲାଣୁ। ତ୍ରିସା ପଛରେ ବସିଥିଲେ, ମୁହଁ ଦେଖେଇଦେଲି ଟିକେ। ଆଉ ନ ଦେଖା। ଆଉ ଆମେ ପହଞ୍ଚି ସାରିଲା ପରେ କଥା ହେଉଛୁ।
तेरी मोहब्बत में पागल रहते हैं, दीवाने भी अब हमको दीवाना करते हैं।
ପୁରୀ ସାଙ୍ଗରେ ମିଠା ଖାଇବା ପାଇଁ ମିଠା କିଣା ଚାଲିଛି। ସାର ଇଚ୍ଛା ଥିଲା କଳା ଗୋଲାପଜାମୁନ ଖାଇବାକୁ, ହେଲେ ମିଳିଲାନି। ଛେନା ଗଜା ଯାଉଛି, ଛେନା ଗଜା ଖାଇବ। ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। କିନ୍ତୁ ଝିଅ ଆସି ପହଞ୍ଚିଲା ପରେ ତାକୁ କହୁଛି, ମୋତେ ଆଉ ଭଲ ଲାଗୁନି, କାହିଁକିନା ଏଠି କେହି ନାହାନ୍ତି। ବୋଲେ ବୋଉ ଥାଆନ୍ତି ଟିକେ ଭଲ ଲାଗେ, ଆଉ ଯେହେତୁ ବୋଉ ନାହାନ୍ତି ସେଥିପାଇଁ ଭଲ ଲାଗୁନି ଝିଅକୁ। ଆଉ ଯାଉଛି, ଆସି ପହଞ୍ଚିଲୁ, ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି। ଆଉ କ'ଣ କିଛି ନାହିଁ, ଏମିତି ଟିକେ ଘର ଫର ଝାଡ଼ୁ କରିଦଉ, କାହିଁକିନା ଏବେ ଆସି ପହଞ୍ଚିଲା ବେଳକୁ ପାଖାପାଖି 8:30 ପାଖାପାଖି ହେଇଗଲାଣି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମୁଡ଼ ଅଫ୍ ହେଇଯାଇଛି, କହୁଛି ନାଇଁ ଭଲ ଲାଗୁନି ଏଠି। କଣ ଭଲ ଲାଗୁନି? କାଇଁ ଭଲ ଲାଗୁନି? ହୁଁ, ମା ନାହାନ୍ତି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଏବେ ସକାଳ 7:30 ପାଖାପାଖି ହେଇଗଲାଣି। ଆଉ ମୁଁ ଉଠିକି ସକାଳୁ ଯେମିତି ଯାହା କାମ କରିବା, ଘର ଫର ଝାଡ଼ୁ କରି ଆଉ ଗାଧୁଆ ପାଧୁଆ ସରିଲାଣି, ଠାକୁରଙ୍କ ପାଖରେ ମଧ୍ୟ ପାଣି ଦିଆ ସରିଲାଣି। ଆଉ ଯାଉଛି ତ୍ରିସା ପାଇଁ କିଛି ଖାଇବା ପାଇଁ କରିବି। ତା ସହିତ ତ୍ରିସା ଏଠି ଉଠିକି ଖେଳୁଛି, ତ୍ରିସାକୁ ଦେଖାଉଛି। ତ୍ରିସା ଏଠି କେମିତି ଖେଳୁଛି। ତାର ବି ନିଦ ଆଜି ବହୁତ ଜଲ୍ଦି ଭାଙ୍ଗି ଯାଇଛି। ଟିକେ ବାହାରେ ବି ବହୁତ ବର୍ଷା ବି ହେଉଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି।
ରହ ରହ, ଛାଡ଼ ଛାଡ଼, ତୁ କଦଳୀଟାକୁ ଧରି ପକେ, ତୁ କଦଳୀ ଧରିଦେଲେ ନହେଲେ ସେ ନଷ୍ଟ ହେଇଯିବ କଦଳୀ। ହଁ, କଦଳୀଟା ଧରିବି ଆସିଲା।
ଯିବି, ଚପଲ ଆଣିନି।
ତୁମେ କଣ ତୁ ଦଉନୁ, ଆଣେ ରହ ଆଗ, ସେଇଟା ହାଣ ନା ବା, ରହ ଟିକେ। କାନ୍ଦିଟା ଜିନିଷ ହେଇଛି ଚାକେଇ।
କଦଳୀ କାନ୍ଦିଟା ହାଣି ପାରୁନ ଆଉ।
ସରିଯା।
ଆଖିରେ ଆମ କଦଳୀ କାନ୍ଦି ହଣା ସରିଛି।
ଦେଖିବ, ତାପରେ ଲୋଡ ହେଇକି ଅଛି, ତୁ ସେଇ ଗୋଟେ ହାଣିଦେଲେ ସେ ଏଇ।
କଦଳୀ ହଣା ସରିଲା, ଏବେ ମୁଁ କଦଳୀରୁ ମଞ୍ଜା ବାହାରିବ କଦଳୀ ଗଛରୁ। ଚାଲନ୍ତୁ ମଞ୍ଜା କେମିତି ବାହାରୁଛି ଦେଖିବା।
ନେ।
ଆସ ସବିତା ଆନି, ମଞ୍ଜା ବାହାର କରିବ।
ସେ ବା ଯିବ ବଡ଼ ଘରକୁ ଯିବ, ତାକୁ।
ଏତେ ହେଲାଣି ଆଉ ତାଙ୍କୁ ଦି ଫଣା ଦେଇଦେବ, ଆମେ ଦି ଫଣା ନେଇଯିବ, ତୁମେ ନେଇଯାଅ ଗୋଟେ ଫଣା।
କଦଳୀ ବିକ୍ରି ପଇସା ବି ମୋ ହାତରେ ଅଛି। ଏଇଟା କଣ ପୁରା ଛଡ଼େଇବାକୁ ପଡ଼ିବ? ମୁଁ ଜାଣିନି କେମିତି କଣ ମଞ୍ଜା ବାହାରେ ତା ଭିତରୁ। ମତେ ଆସେନି ତ।
ବୋଉ ବଢ଼ିଆ କରନ୍ତି ବରା ନା, ମୁଁ ଖାଇଛି ଥରେ ଆସିକି।
ବୋଉ କରନ୍ତି, ମୁଁ ଜାଣିନି କେମିତି କଣ। ତୁମେ ନେଇଯାଅ, କରିକି ଖାଇବ।
କାହିଁକି ଦେଇଦିଅନ୍ତା ନା।
ସେ ଖୁଡ଼ି ବି କରନ୍ତି।
ମାମିନା ମାମିନା ସବୁଥିରେ ଦେଇଦେଲେ ମୁଁ ନେଇ ପଳେଇବି।
ଆମର 2ଟା ମଞ୍ଜା ବାହାରିଲା, ଆଉ ଗୋଟେ ଥୁଆ ହେଇଛି।
ଅସି ବାସିଆ।
ବର୍ତ୍ତମାନ ପଳେଇ ଆସିଛୁ ଆମ ବିଲକୁ। ଆମର ଏଠି କଦଳୀ ଗଛ ଅଲରେଡ଼ି ଲାଗି ସାରିଲାଣି, କଦଳୀ ଗଛ ଲାଗିଛି ଆଉ ସଜନା ଗଛ ଲାଗିବ। ଆଉ ଦେଖ, ଧନିଆ ପତ୍ର ଗଛ ଲାଗିବ, 12 ମାସ ଯୋଉ ଧନିଆ ପତ୍ର। ହଁ, କ'ଣ ହେଲାଣି?
ସଜନା ଗଛ ହେଇଗଲାଣି।
ସେଇଟାରି?
ହଁ, ଆମରି ବା।
ସେଇଆ କହୁଛି ବା। ଓହୋ।
ଦେଖନ୍ତୁ, ଆମ ବାଡିରୁ କେତେ ଶାଗ କଲେକ୍ଟ କରି ଆଣିଛି।
ପ୍ଲେଟ୍ ଆଣିବେ।
ବର୍ଷା ଉଠେଇଛି, ତୁ କଣ ଜାଣିପାରୁନୁ? ଛତାଟା ନେଇକି ଯା, ଛତାଟା ନେଇକି ଯା। ମତେ କହିଲେ ମୁଁ ଆଣିକି ଆସିବି। ମୁଁ କହିଲି ହଁ, ସେ କହୁଛନ୍ତି ନେଇ ଆସ। ବର୍ଷା ଦେଖିଲେ ବର୍ଷା ନାହିଁ।
କିନ୍ତୁ ଫ୍ରେଣ୍ଡସ୍, ଶାଗ ବଛା ଚାଲିଛି ବର୍ତ୍ତମାନ ପାଇଁ। ସବୁ ଶାଗ ତୋଳା ହେଇଛି ହେଲେ।
ଆଉ ତ ରୋଷେଇ ନାହିଁ, ଖାଲି ଏଇ କାମ ଚାଲିଛି ଆଉ।
ସେଇଟା କ'ଣ ଧନ କହିଲୁ? ମଞ୍ଜା। ସମସ୍ତେ ବହୁତ ଲୋକ ଜାଣିନଥିବେ ମଞ୍ଜା, ଟାଉନରେ ଜାଣିଛନ୍ତି। ହେଁ, ସେଟା 2 ଖଣ୍ଡ କରିଦେବା, ଲିନାର ଖଣ୍ଡେ, ତୋର ଖଣ୍ଡେ ଆଉ। ସେଟା କ'ଣ କରିବୁ? ଭଣ୍ଡାଟା, ଭଞ୍ଜା, ଭଞ୍ଜା ନା ମଞ୍ଜା, କ'ଣ ସେଟା ମଞ୍ଜା।
ଧନ, ବାବାକୁ ନଡ଼ିଆ ଆଣି ଦେଇଦେଲୁ, ଥୁଆ ହେଇଛି ସେ ବସ୍ତାଟା ଆଉ ସେଇଟା ନଡ଼ିଆ ଛଡ଼େଇବା ବାବା।
ହେଲା ଏବେ।
ହଁ, ଏ ତ ରୋଷେଇ ନାହିଁ ଆଉ ଖାଇବା ଆଁ?
ଏଇଟା କି ତରକାରୀ?
ଏଟା ମିକ୍ସ ଭେଜ ବା, ପନିର ମିକ୍ସ ଭେଜ।
ଏଟା ପୋଟଳ ଦିଆହେଇଛି।
ତୁ ଖାଇଲୁନି?
ଖାଇଛି। ଏଟା ପୋଟଳ।
ହଁ। ପୋଟଳ, ପନିର, ବୁଟ ସବୁ ପଡ଼ିକି ହେଇଛି।
ହୁଁ, ମାମାକୁ ପଚାରିଲୁ କେମିତି ଲାଗୁଛି?
ଭଲ ଲାଗୁଛି। ହୁଁ, ହଁ, ରହ ଜଣା।
ସେ ଖୁଡ଼ି ସବୁ ବହୁ କଷ୍ଟ ସବୁ ନିଜେ ଏକା କରୁଛନ୍ତି, ଜାଣିଛ ନା ଏତେ ଜିନିଷ।
ଏକା କରୁଛନ୍ତି?
ଆଉ କିଏ କରିବ?
ପକେଇ।
ସିଏ 12ଟା 12:30 ବେଳେ ଆସିଲେ।
ନା, ତାଙ୍କ ସାଙ୍ଗରେ ହଉଛି।
ଇଏ ଖାଇଲା?
ହଁ, ସେ ସବୁ ଖାଇଛି।
ତାଙ୍କ ସାଙ୍ଗରେ ହଉଛି ଚୁଇଁ ନଡ଼ିଆ କରିଛି।
କ'ଣ ଟିକେ ନାକୁ କରିଦେଇଛି ଆଉ।
ଟିକେ ମୁଁ କରୁନି, ଏମିତି କରୁଛି।
ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲାଣି ଆଉ ବର୍ତ୍ତମାନ ଯାଉଛି ରେଡ଼ି ହେବି। ରେଡ଼ି ହେଇକି ଏବେ ବାହାରି ଯିବୁ, ଯେଉଁଠି ସବୁବେଳେ ଥାଏ ଆପଣମାନେ ସେଇଠିକି ହିଁ ଆମେ ଯିବୁ। ଆପଣମାନେ ଏମିତି ଏବେ ବର୍ତ୍ତମାନ ବାହାରିବି। ଆଉ କ'ଣ, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ପୁଣି ଯେତେବେଳେ ଆସିବି, ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ଯଦି ବି ନୂଆ ପୁରୁଣା ଥିବେ, ସରି, ପୁରୁଣା ଥିବେ ତ ନିହାତି ଦେଖୁଥିବେ, ଆଉ ଯଦି ବା ନୂଆ ଥିବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ପୁରା ସବୁବେଳେ ଭଲ ପାଇବା ଦେଇକି ଚ୍ୟାନେଲକୁ ଆଗକୁ ନେଇଯାଉଛି। ରହୁଛି, ନମସ୍କାର, ପୁଣି ଦେଖା ଆପଣଙ୍କ। Thank you for watching video.